ବିବାହ ସ୍ୱପ୍ନ, ସମ୍ଭାବନା, ଆଶା, ଆକାଂକ୍ଷାର ଏକ ପବିତ୍ର ବନ୍ଧନ। ଯେଉଁ ବନ୍ଧନର ବନ୍ଧ ଥରେ ବାନ୍ଧି ହୋଇଗଲେ ବଦଳିଯାଏ ପରିଚୟ, ବଢ଼ିଯାଏ ଦାୟିତ୍ୱ। ଜୀବନ ମାର୍ଫତରେ ଯୋଡ଼ି ହୋଇଯାଏ ଆଉ ଜଣଙ୍କର ଠିକଣା। ତେଣୁ କୁହାଯାଏ, ସାଥୀଟିଏ ବାଛିବା ଜୀବନ ଜ୍ୟାମିତିର ସୂକ୍ଷ୍ମ ସୂତ୍ରଟିଏ ପରି। ସାମାନ୍ୟତମ ଭୁଲ ପରିଣତ ବୟସ ଯାଏ ପଶ୍ଚାତାପରେ ମାରୁଥିବ। ଆୟୁଷ ସରିଯିବ ସିନା, ହେଲେ ଅଶ୍ରୁ ସରିବନି। ଏଠି ଅଙ୍କ କଷିବା ଭାରି ସହଜ, କିନ୍ତୁ ଭାଗ୍ୟ ଫଳଟି ଭାଗ୍ୟ ଉପରେ ନିର୍ଭର କରେ। ସେଇଥିପାଇଁ ଝିଅ କିମ୍ବା ପୁଅର ବାହାଘର ଖୋଜିଲେ ମୁରବୀମାନେ ହଜାରେ କଥା ପଚାରନ୍ତି। ନାଁଠାରୁ ଠିକଣା, କ'ଣ କରୁଛ, ଆଗକୁ କ'ଣ କରିବ, ଚଳିବ କେମିତି, ଯୌଥ ପରିବାରରେ କିଏ କିଏ ଅଛନ୍ତି, ମନ ନେଇ ଚଳିପାରିବ ତ? କହିବାକୁ ଗଲେ ଛେନାରୁ ଚୋପା ଛଡ଼େଇଲା ଭଳି। ଆଜି ତ ଦୁନିଆ ସମ୍ପୂର୍ଣ୍ଣ ଓଲଟି ଯାଇଛି। ମୁରବୀ ଜାଣିବା ପୂର୍ବରୁ କୋର୍ଟ ମ୍ୟାରେଜ ସରିଯାଉଛି। ପ୍ରଥା ପରମ୍ପରା ଭିତରେ ପ୍ରେମ ବିବାହକୁ ସହଜରେ ସ୍ୱୀକୃତି ମିଳିଯାଉଛି। ଆରେଞ୍ଜ ମ୍ୟାରେଜ ଅପେକ୍ଷା love marriage, love cum arrange ମ୍ୟାରେଜର ସଂଖ୍ୟା ବଢ଼ିଛି। ନିଜ ପାଇଁ ସାଥୀ ବାଛିବାରେ ସମ୍ପୂର୍ଣ୍ଣ ସ୍ୱାଧୀନତା ଆସିଛି। ଆଗ ଭଳି ସମ୍ପର୍କ ମଝିରେ ଆଉ ପରିବାରର ନୀତି ନିୟମ ପାଚେରୀ ହୋଇ ଠିଆ ହେଉନି। ଅନୁରୋଧ କରିବା ପାଇଁ ପଡ଼ୁନି, ବରଂ ଅନୁମୋଦନ ଆପେ ଆପେ ମିଳିଯାଉଛି। ଏଠି ପ୍ରେମ ବୁଝୁନଥିବା ମଣିଷ ବି ପ୍ରେମ କରନ୍ତି। ଚେହେରାର ରଙ୍ଗ, କୁମ୍ଭରେ ମୋନାଲିସାମାନଙ୍କ ନୀଳ ଆଖିରେ ବି ପାଗଳ ହୁଅନ୍ତି। ଗୋଲାପ ଦୋକାନରେ ଭିଡ଼ ଜମାନ୍ତି, ଚକୋଲେଟ୍, ଟେଡି ଅର୍ଡର ଦିଅନ୍ତି। ଫେବୃଆରୀର ଭାଲେଣ୍ଟାଇନ୍ ୱିକ୍ ବା 14 ତାରିଖକୁ ଚାତକ ପରି ଚାହିଁ ରହନ୍ତି। ହେଲେ ପ୍ରେମ ଟିକିଏ ପୁରୁଣା ହେଲେ ସତେ ଯେମିତି କଳଙ୍କି ଲାଗିଯାଏ। ସମ୍ପର୍କର ସୂତା ଟିକେ ଲମ୍ବା ହେଲେ ଲାଷ୍ଟିଂ କମିଯାଏ, ଛିଡ଼ିଯାଏ। ଆପତ୍ତି ଅଭିଯୋଗର ଆପୋଷ ବୁଝାମଣା ଭିତରେ ସମ୍ପର୍କ ଭାଗ ଭାଗ ହୋଇଯାଏ। ଶେଷରେ ପ୍ରତାରଣା, ଆତ୍ମହତ୍ୟା, ନିର୍ଯାତନା, ନହେଲେ ବିଚ୍ଛେଦ। ଆଇପିଏସ୍ଓଏସ୍ର ସର୍ଭେ କହୁଛି, 2013ରେ 18ରୁ 35 ବର୍ଷର ଯୁବକ ଯୁବତୀଙ୍କ ମଧ୍ୟରୁ 74% ଆରେଞ୍ଜ ମ୍ୟାରେଜକୁ ବାଛୁଥିଲେ। 2018 ମସିହାରେ ଏହା 60%କୁ ଖସି ଆସିଥିଲା। ଅର୍ଥାତ୍ 40% ବିବାହଯୋଗ୍ୟ ପୁଅ ଝିଅ ନିଜ ପସନ୍ଦର ଜୀବନସାଥୀ ବାଛୁଥିଲେ। କେବଳ ଏତିକି ନୁହେଁ, ଦ not world ୱାଇଡ୍ର ଭାରତୀୟ ସହାୟକ ସଂସ୍ଥା ୱେଡିଂ ୱେୟାର ଇଣ୍ଡିଆ ବିବାହକୁ ନେଇ ଏକ ସର୍ଭେ କରିଥିଲା, ଯେଉଁଥିରେ କୁହାଯାଇଛି ଯେ 2020 ତୁଳନାରେ 2023ରେ ଅଧିକ ଲଭ୍ ମ୍ୟାରେଜ୍ ହେଇଛି। ଗତ 3 ବର୍ଷ ଭିତରେ ଆରେଞ୍ଜ ମ୍ୟାରେଜ୍ 24% ହ୍ରାସ ହୋଇଛି। ସମସ୍ୟା ଲଭ୍ କିମ୍ବା ଆରେଞ୍ଜ ମ୍ୟାରେଜରେ ନାହିଁ, ଅଛି ବିଚ୍ଛେଦରେ। ନିଜ ପ୍ରେମକୁ ଜୀବନସାଥୀ କରିବା ପାଇଁ ଯେଉଁମାନେ ଘର, ପରିବାର, ଦୁନିଆ ସହିତ ଲଢ଼ିଥାନ୍ତି, କିଛି ଦିନ ଏକାଠି ରହିବା ପରେ ସେମାନଙ୍କର ମୋହଭଙ୍ଗ ଆଉ ସ୍ୱପ୍ନଭଙ୍ଗ ହୁଏ। ପ୍ରେମିକ ବା ପ୍ରେମିକା ଭିତରେ ଦେଖିଥିବା ମହତ ଗୁଣଗୁଡ଼ିକ ଯେ କେବଳ ଖୋଳପା ଥିଲା ବୋଲି ଜାଣିବା ପରେ ନା ଆଗକୁ ବଢ଼ି ହୁଏ, ନା ପଛକୁ ଫେରି ହୁଏ। ଆର୍ଥିକ ସ୍ୱାଧୀନତା ଥିବା ବ୍ୟକ୍ତି ବିଚ୍ଛେଦ ଦିଗରେ ଯାଏ, ଆଉ ନଥିବା ମଣିଷ ଆତ୍ମହତ୍ୟା ଦିଗରେ। ରିପୋର୍ଟ କହୁଛି, 2 ଦଶନ୍ଧି ଅର୍ଥାତ୍ ପ୍ରାୟ 20 ବର୍ଷ ତଳେ 1000 ବାହାଘରରୁ ମାତ୍ର 7ଟି ବିବାହ ବିଚ୍ଛେଦ ଘଟଣା ଘଟୁଥିଲା। ହେଲେ ଏବେ ଏ ସଂଖ୍ୟା 10କୁ ବଢ଼ିଗଲାଣି। ଏକଥା ସତ ଯେ ଅନ୍ୟ ଦେଶ ତୁଳନାରେ ଆମ ଦେଶରେ ବିବାହ ବିଚ୍ଛେଦ କମ୍, କିନ୍ତୁ ସଭ୍ୟ ଏବଂ ସଂସ୍କୃତିକୁ ଜାବୁଡ଼ି ଧରିଥିବା ଆମ ଦେଶରେ ଏ ସଂଖ୍ୟା ବି ଚିନ୍ତାଜନକ। ଆମେରିକାରେ ପ୍ରେମ ବିବାହର ଛାଡ଼ପତ୍ର ହାର 50%, ସ୍ୱିଡେନରେ 54, ରୁଷିଆରେ 43, ବ୍ରିଟେନରେ 42, ଜର୍ମାନୀରେ 39, ସିଙ୍ଗାପୁରରେ 17% ଆଉ ଇସ୍ରାଏଲରେ ଏହା 14%। ଅଧିକାଂଶ ଡିଭୋର୍ସର କାରଣ ଖାପ ଖୁଆଇ ଚଳିବାରେ ଅସୁବିଧା, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଶ୍ୱଶୁର ଆଉ ଶାଶୁଘର ଲୋକଙ୍କର ଅଯଥା ହସ୍ତକ୍ଷେପ, ଆର୍ଥିକ ସମସ୍ୟା, ନିଶା ଅଭ୍ୟାସ, ଶାରୀରିକ ମାନସିକ ହିଂସା ଆଉ ପରକୀୟା ପ୍ରୀତି। ଛୋଟ ଛୋଟ କଥାରେ ସଂସାର ଭାଙ୍ଗି ଯାଉଛି। ବୁଝାମଣା ପରିବର୍ତ୍ତେ କୋର୍ଟ କଚେରୀରେ ଅର୍ଥ ଶ୍ରାଦ୍ଧ ହେଉଛି। ଦିନେ ସବୁଠୁ ଭଲ ଲାଗୁଥିବା ଲୋକଟି ଏବେ ସବୁଠୁ ଖରାପ ଲାଗୁଛି। ପରିସଂଖ୍ୟାନ କହୁଛି, ଦେଶର ବିଭିନ୍ନ ଅଦାଲତରେ ବର୍ତ୍ତମାନ ସୁଦ୍ଧା 5 କୋଟି 11 ଲକ୍ଷ ବିବାହ ବିଚ୍ଛେଦ ମାମଲା ବିଚାର ପାଇଁ ପଡ଼ି ରହିଛି। 2023ରେ ସୁପ୍ରିମକୋର୍ଟର ଜଷ୍ଟିସ୍ ବି.ଆର୍. ଗବାଇ ଆଉ ଜଷ୍ଟିସ୍ ସଞ୍ଜୟ କରୋଲଙ୍କର ଖଣ୍ଡପୀଠ ଏକ ବିବାହ ବିଚ୍ଛେଦ ମାମଲାର ଶୁଣାଣି ବେଳେ କହିଥିଲେ, କେବଳ ଲଭ୍ ମ୍ୟାରେଜରେ ଘଟୁଛି ଡିଭୋର୍ସ କେସ୍। ବୟସ୍କମାନେ କୁହନ୍ତି, ଯେଉଁଠି ଦୁଇଟି ପରିବାରର ସମ୍ମତି ନଥାଏ, ସାମାଜିକ ସ୍ୱୀକୃତି ନଥାଏ, ସେଠି ବିନା ଆଶୀର୍ବାଦରେ ଅଧିକାଂଶ ଦାମ୍ପତ୍ୟ ଜୀବନ କ୍ଷଣସ୍ଥାୟୀ ହୋଇଯାଏ। ସମ୍ପର୍କ ଜୁଆରର ରୂପ ନେବା ପୂର୍ବରୁ ଭଟ୍ଟା ପଡ଼ିଯାଏ। ଏପଟେ ଯୁବଗୋଷ୍ଠୀଙ୍କର ମତ, ସେମାନେ ଲିଭ୍ ଇନ୍ ରିଲେସନସିପ୍ରେ ରହି ସାଥୀ ସହ ଚଳିବା ସମ୍ଭବ କି ନୁହେଁ ପରଖୁଥିବା ବେଳେ ପୁରୁଣା କାଳିଆ ଢାଞ୍ଚାରେ ବାପା ମା ବାଛୁଥିବା ଅଜଣା ଅଶୁଣା ପୁଅ ଝିଅକୁ ଜୀବନସାଥୀ କରିବା ସମ୍ଭବପର ନୁହେଁ। ତା ଛଡ଼ା ମତାନ୍ତର ମନାନ୍ତର ପାଇଁ ଡିଭୋର୍ସ ହେଲେ ରିମ୍ୟାରେଜ୍ ଅଛି ନା।
ପୁଣି ଆଉ ଜଣଙ୍କ ସହିତ ଘର ବସାଇବାରେ ଅସୁବିଧା କେଉଁଠି? ହେଲେ ଶେଷରେ ଏତିକି କହିବା, ବିବାହ ସ୍ୱର୍ଗରେ ସ୍ଥିର ହୁଏ, କିନ୍ତୁ ମର୍ତ୍ତ୍ୟରେ ଭାଙ୍ଗେ।